ଏବେ ଭାରତୀୟ ପାଣିପାଗ ବିଭାଗ ତରଫରୁ ଯାହା ସୂଚନା ମିଳୁଛି, ପୁଣି ମାଡ଼ି ଆସୁଛି ଆଉ ଏକ ଲଘୁଚାପ। ରାଜ୍ୟରେ ପ୍ରବଳ ବର୍ଷାକୁ ନେଇ ଆକଳନ କରିଛି ପାଣିପାଗ ବିଭାଗ। ତେବେ ବଙ୍ଗୋପସାଗରରେ ଦକ୍ଷିଣ ପୂର୍ବ ଉପକୂଳ ତଥା ଭାରତ ମହାସାଗରରେ ଏକ ନୂତନ ନିମ୍ନ ଚାପ ଅଞ୍ଚଳ ସୃଷ୍ଟି ହୋଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ସ୍ପଷ୍ଟ ଭାବରେ ଚିହ୍ନଟ ହେବାର ମଧ୍ୟ ସମ୍ଭାବନା ରହିଛି ବୋଲି ଆଜି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଏହି ଚ୍ୟାନେଲ ଯଦି ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ସମୁଦ୍ର ପତ୍ତନଠାରୁ 5.8 କିଲୋମିଟର ପର୍ଯ୍ୟନ୍ତ ଏହା ବିସ୍ତାର ହୋଇଛି। ହେଲେ ଏହା ପୂର୍ବ ଉତ୍ତର ପୂର୍ବ ଦିଗରୁ ଗତି କରିବ ଏବଂ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଅଧିକ ଚିହ୍ନଟ ହେବ ବୋଲି ଆଇଏମ୍ଡି ମଧ୍ୟ ଟ୍ୱିଟ୍ କରି ସୂଚନା ଦେଇଛି। ତେବେ ସେପଟେ ରାତିକରେ ପାରଦ 2ରୁ 2.5 ଡିଗ୍ରୀ ଖସିଗଲା। ଅଚାନକ ମାଡ଼ି ଆସିଲା ଶୀତ। କାଳୁଆ ପବନ ଥରାଇ ଦେଲା ସାରା ଓଡ଼ିଶାକୁ। ବୁଧବାର ରାତିରେ ଦାରିଙ୍ଗବାଡ଼ିରେ ତାପମାତ୍ରା 7 ଡିଗ୍ରୀ ସେଲସିୟସ୍ ଥିଲା। ଗୁରୁବାର ରାତିରେ ଆସି ଖସିଥିଲା 6.5 ଡିଗ୍ରୀକୁ। ତେବେ ଭୁବନେଶ୍ୱରରେ ତାପମାତ୍ରା ଗୁରୁବାର ରାତିରେ 12.2 ଡିଗ୍ରୀ ରେକର୍ଡ ହୋଇଛି। ପୂର୍ବ ରାତିଠାରୁ ଭୁବନେଶ୍ୱରରେ ପାରଦ 2.2 ଡିଗ୍ରୀ ହ୍ରାସ ପାଇଛି ଗୋଟିଏ ରାତିରେ। ସାରା ଓଡ଼ିଶାରେ ଏମିତି ଅଚାନକ ଖସିଯାଇଛି ପାରଦ। ତେବେ ପାଣିପାଗ ପୂର୍ବାନୁମାନ ଯାହା, ଶୀତ ଆହୁରି ବଢ଼ିବ। ଆସନ୍ତା 3ରୁ 4 ଦିନ ଭିତରେ 3ରୁ 5 ଡିଗ୍ରୀ ଯାଏଁ ଖସିଯିବ ତାପମାତ୍ରା। ଏମିତି ହେଲେ ଦାରିଙ୍ଗବାଡ଼ିର ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀକୁ ଖସିପାରେ। ତେବେ ଭୁବନେଶ୍ୱରରେ ପାରଦ ହ୍ରାସ ପାଇ 10 ଡିଗ୍ରୀ ତଳେ ପହଞ୍ଚିପାରେ। ଆସନ୍ତା 5 ଦିନ ଯାଏଁ ଥଣ୍ଡା କମିବାର ସମ୍ଭାବନା କ୍ଷୀଣ। ତେବେ 20ରୁ 24 ସବୁଠୁ ଅଧିକ ଥଣ୍ଡା ଅନୁଭୂତ ହେବ। ଜାମ୍ମୁ ଓ କାଶ୍ମୀରଠାରେ ଆରବ ସାଗରରେ ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଭାରତ ମଧ୍ୟରେ ବାୟୁମଣ୍ଡଳର ଉପସାଗରରେ ଏକ ଟ୍ରଫ୍ ସୃଷ୍ଟି ହୋଇଛି। ଏହା ପୂର୍ବ ଆଡ଼କୁ ମୁହାଁଉଛି। ଏହା ଓଡ଼ିଶା ଉପକୂଳରେ ଆସନ୍ତା 20 ତାରିଖରେ ପହଞ୍ଚିବା ସମ୍ଭାବନା ଅଛି। ଏହାର ପ୍ରଭାବରେ ଶୀତ ବେଶୀ ବଢ଼ିବ। 24ରୁ ଶୀତ ପ୍ରକୋପ ସାମାନ୍ୟ କମିପାରେ। ଏନେଇ ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛନ୍ତି।